ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟସମ୍ୟାନ ବିରାଟ କୋହଲି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି। ସେମାନେ ବହୁ ବର୍ଷ ଧରି ବିବାହିତ ଏବଂ ବର୍ତ୍ତମାନ ଏହି ଦମ୍ପତି ଦୁଇଟି ସନ୍ତାନର ପିତାମାତା ମଧ୍ୟ ଅଟନ୍ତି। ପ୍ରଶଂସକମାନେ ଏହି ଦମ୍ପତିଙ୍କ ଉପରେ ବହୁତ ପ୍ରେମ ବୃଷ୍ଟି ମଧ୍ୟ କରନ୍ତି। ବିରାଟଙ୍କ ଅନୁଷ୍କାଙ୍କ ପ୍ରତି ଯତ୍ନବାନ ସ୍ୱଭାବ ମଧ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସିଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଅନୁଷ୍କାଙ୍କ ପୂର୍ବରୁ ବିରାଟ ଆଉ ଏକ ସୁନ୍ଦରୀ ସହିତ ପ୍ରେମରେ ପଡ଼ିଥିଲେ? ତେବେ ଆସନ୍ତୁ ଜାଣିବା କିଏ ଏହି ସୁନ୍ଦରୀ। ବିରାଟ କୋହଲିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ବଲିଉଡ ଅଭିନେତ୍ରୀଙ୍କୁ କ୍ୟୁଟ୍ ବୋଲି କହୁଥିବାର ଦେଖାଯାଉଛି। ବିରାଟଙ୍କ ଏହି ଭିଡିଓକୁ ମାଇଣ୍ଡ ଗେମ୍ ନାମକ ଏକ ପେଜ୍ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ତାଙ୍କୁ ପଚରାଯାଇଛି ଯେ ସେ କେଉଁ ଅଭିନେତ୍ରୀଙ୍କୁ କ୍ରିକେଟ୍ ଖେଳିବାରେ ଦେଖିବାକୁ ଚାହାନ୍ତି। ତେଣୁ ବିରାଟ କହିଛନ୍ତି ଯେ ଜେନେଲିଆ ଡି'ସୁଜା, କାରଣ ସେ ବହୁତ ସୁନ୍ଦର, ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ସୂଚନା ଥାଉ କି ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟର ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି।